ସିମୁଳିଆ ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାଠାରେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଅନୁଷ୍ଠିତ ପଦଯାତ୍ରାରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ବ୍ୟାପୀ ନିରବଚ୍ଛିନ୍ନ ସେବାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ଲକ୍ଷ୍ୟକୁ ସଫଳ କରିବା। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମଞ୍ଚାସୀନ ଅତିଥିମାନେ ସରକାରଙ୍କ ଜନହିତକର ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ବିଜେଡି ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ।
ନବୀନ, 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 ଆମ ନବୀନ, ନବୀନ। ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଉପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ।
ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ନନାଙ୍କୁ ସ୍ୱାଗତ କରୁଛି ଏବଂ ଅଭିଭାଷଣ ରଖିବା ପାଇଁ ନିବେଦନ ରଖୁଛି।
ସମସ୍ତେ ଟିକେ ଜୋର ସେ କୁହନ୍ତୁ, ଖାଇବା କୁହନ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ।
ମୋ ଦେହ ବି ଭଲ ନାହିଁ, ଏଇ ଲାଗିଛି, ଭେନପ୍ରୋ ଲାଗିଛି। ତ ରାତିରେ କାଲି ବହୁତ ଦେହ ଖରାପ ହେଲା, ନିଜେ ଗାଡ଼ି ଚଲେଇକି ଗଲି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ଇଏ 1.5 କିଲୋମିଟର ରାସ୍ତା ମୋତେ ଲାଗିଲା 1.5 ମିଟର ଭଳିଆ ଆପଣମାନଙ୍କ ସହିତ ଚାଲିଲା ଚାଲିଲା ପଳେଇ। ମୁଁ ସର୍ବପ୍ରଥମେ ମୁଁ ଏ ଯୁବଶକ୍ତିର ପିଲାମାନେ, କାହ୍ନୁ ଯିଏ ସବୁବେଳେ ମୋର ଗୋଟେ ବଳ ହେଇକି ରହିଛି, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ହିସାବରେ ମଞ୍ଚ ପରିଚାଳନା କରୁଛି ସଭାପତି ହିସାବରେ, ତାକୁ ଟିକେ କରତାଳି ଦେଇ ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଆଉ ତଳେ ଜଣେ ବସିଛି, ସେ ମୋର ବିଧାୟକ ପ୍ରତିନିଧି ହିସାବରେ ସାଇଲେଣ୍ଟଲି କାମ କରେ, ଜୀବନ ବିନ୍ଦୁର ସେ ସଂଯୋଜକ ଅଛି ଜୟନ୍ତ, ତାକୁ ଜୋରସେ ଟିକେ ତାଳି ଦିଅନ୍ତୁ। ମଇତାପୁରର ଉପରେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ବହୁତ ଖୁସି ଲାଗିଲା। ଅନ୍ୟ ନିର୍ବାଚନ ମଣ୍ଡଳୀରୁ କୌଣସି ଏକ କାରଣ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଏ ସମବାୟ ଆମକୁ ସମସ୍ତଙ୍କୁ ଏକଜୁଟ କରିଦେଇଛି। ସେ ପାଇଁ ମାନସ ବାବୁଠୁ ଆରମ୍ଭ କରିକି ତପନ ବାବୁ, ପୁଷ୍ପା ମ୍ୟାଡ଼ାମ, ଏଠି ବାପି ବାବୁ, ନବୀନ ବାବୁ, ତାଙ୍କ ନାଁ ହେଲା ନବୀନ ବାବୁ, ତାଙ୍କ ପାଇଁ ଟିକେ ଗୋଟେ ଜୋରଦାର ତାଳି ମାରିଦିଅ। ଆଉ ରଞ୍ଜିତା ମ୍ୟାଡ଼ାମ, ଆଉ ମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମୁଁ କହିନି ଅବଶ୍ୟ, ତାକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗଣେଶ ମହାପାତ୍ର, ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଜିତୁ ଏଥର ନିର୍ବାଚନରେ। ଆଉ ମୁଁ ଏତିକି କହିବି, ମୁଁ ଏତିକି କହିବି ଯେ ହଁ, ଆମ ନିର୍ବାଚନ ମଣ୍ଡଳୀର ପିଲା, କିନ୍ତୁ ମୁଁ କାମରେ ବିଶ୍ୱାସ କରେ। ଭଲ କାମ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଯେଉଁଦିନ ଭୁଲ କାମ କରିବେ, ଖରାପ କାମ କରିବେ, ମୁଁ ପ୍ରଥମ ବିରୋଧୀ ତାଙ୍କର ହେବି, ପ୍ରଥମ ବିରୋଧୀ ତାଙ୍କର ହେବି। ତେଣୁ ମୁଁ ଆଶା କରୁଛି ଇଏ ଭଲ କାମ କରିବେ। ମୁଁ ଖୁସି ଯେ ଆମର ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଆମର ଅନ୍ତର୍ନା, ଆସିକି ପହଞ୍ଚୁଛନ୍ତି, ସଭା ସମିତିରେ ଯୋଗଦାନ କରୁଛନ୍ତି, ଆପଣଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଟିକେ କରତାଳି ଦିଅନ୍ତୁ। ଗୌରାଙ୍ଗନା ଆସିପାରୁନାହାନ୍ତି, ତାଙ୍କ ଦେହ ବହୁତ ଖରାପ ହେଲାଣି। ମୁଁ ଚିନ୍ତା କରୁଛି ଏବେ ହୁଏତ ଏକ କାର୍ଯ୍ୟକାରୀ ସଭାପତି ରଖିବା ଏବଂ ଆଗାମୀ ଦିନରେ କିଭଳି ଆହୁରି ଆଗକୁ ଆଗକୁ ନେବା ଆପଣମାନଙ୍କ ଆଶୀର୍ବାଦରେ। ଏଠି ଆମର ମହିଳା ସଭାପତି ପ୍ରମିଳା ମଧ୍ୟ ଅଛି, ଜଣେ ଅତି ଉଚ୍ଚ କୋଟିର ମହିଳା। ଆମ ପଛପଟେ ଅଛନ୍ତି ସାଂସଦଙ୍କ ପ୍ରତିନିଧି ଏବଂ ବାଉରିପଦାର ସମିତି ସଭ୍ୟ ଗଜବାବୁ ଆଉ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି। ବନ୍ଧୁଗଣ, ଇଏ ଭାଷଣର କଥା ନୁହେଁ, ପଦଯାତ୍ରା ମୋର ସବୁଦିନ ଚାଲୁଛି। ମୁଁ ଗାଁ ଦାଣ୍ଡରେ ଆଲୋଚନା କରୁଛି, ଗାଁରେ ଯାଇକି ବସିକି ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଛି। ମୁଁ ଘରେ ବସେନି। 8 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି ଦୁଇଟି ଜିନିଷ ପାଇଁ, ଗୋଟେ ହେଲା ଶାନ୍ତି ରହୁ, ଆଉ ଗୋଟେ ପ୍ରଗତି ହଉ। ଶାନ୍ତି ଆଉ ପ୍ରଗତି, ଏଇ ଦୁଇଟି ପାଇଁ ମୁଁ ଅକ୍ଳାନ୍ତ ଚେଷ୍ଟା କରିଛି। ଏବଂ କୋଭିଡ ସମୟରେ ମନ୍ତ୍ରୀ ଥିଲି ଯେତେବେଳେ, ସେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦୂରେଇ ଯାଇନାହିଁ, ଆପଣମାନଙ୍କ ସହିତ ସବୁବେଳେ ସବୁ ସମୟରେ ରହିଛି। ଏବଂ ମୁଁ ଅତ୍ୟନ୍ତ ଖୁସି, ଆମ ଜିଲ୍ଲାରୁ ମୁଁ ଯେଉଁ ବିଭାଗରେ ଥିଲି, ଜଣେ ବରିଷ୍ଠ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସମୟରୁ ସିଏ ମଧ୍ୟ ଥିଲେ, ଅଶ୍ୱିନୀ ବାବୁଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ସେ ପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ସବୁ ପ୍ରକାର ସହଯୋଗ ସବୁବେଳେ ମୁଁ କରୁଛି ଏବଂ ଆଗାମୀ ଦିନରେ କରିବି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି, ଆଜି ଆମେ 25 ବର୍ଷ ପାଳନ କରୁଛୁ ବିଜୁ ଜନତା ଦଳ ଏବଂ 22 ବର୍ଷର ସରକାର। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯିଏ ଖାଉଥିଲେ ବି ଟିକେ ଜୋରଦାର କରତାଳି ମାରନ୍ତୁ, ହୁଳୁହୁଳି ଦେଇକି ଜୋରଦାର ନବୀନ ପଟ୍ଟନାୟକଙ୍କ ପାଇଁ ଜୋରଦାର ଟିକେ କରତାଳି ମାରନ୍ତୁ। ଆମ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିଛନ୍ତି। ଆଜି ଜୀବନ ଆପଣମାନେ ଦେଖନ୍ତୁ, କାନୁ ଯୋଉ ଆମ ପ୍ରଗତିର ସବୁ କାର୍ଯ୍ୟକ୍ରମ କହୁଥିଲା, ପ୍ରଥମେ ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ଶିକ୍ଷା ଏବଂ କୃଷି, ଇଏ କ୍ଷେତ୍ରରେ ସିମୁଳିଆରେ ଏକ ପରିବର୍ତ୍ତନ ଆସିଛି, ବୈପ୍ଳବିକ ପରିବର୍ତ୍ତନ। ସିର ସାରଥୀ ଆପଣମାନେ ସବୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।